ମରିସସରୁ ଯାଜପୁର ମିଳିଲା ଜନ୍ମ ମାଟିର ସନ୍ଧାନ, ସଫଳ ହେଲା ଅଭିଯାନ। ସାତ ସମୁଦ୍ର 13 ନଈ ପାର ହୋଇ ଆସିଥିବା ମରିସସର ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥଙ୍କୁ ମିଳିଛି ନିଜ ଜନ୍ମ ମାଟିର ସନ୍ଧାନ। ପୂର୍ବରୁ ଯାଜପୁର ନାଁରେ ଗାଁରେ ରହିଥିବା ସେ ଜାଣିବାକୁ ପାଇଛନ୍ତି। ଏହା ଏବେ ଗଣପତିପୁର ବ୍ରାହ୍ମଣ ବାଡ଼ି ବୋଲି କୁହାଯାଉଛି। ସେହି ଗାଁରେ ନିଜର ପୂର୍ବଜ ରହୁଥିବା କହିଛନ୍ତି ରାମରୂପ। ସେଥିପାଇଁ ମରିସସକୁ ଯାଜପୁରରୁ ମାଟି ନେଇ ଫେରିବେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ରାମରୂପ।
तो वो सब डॉक्यूमेंटेड हैं। जो जो जहां पर शिप में चढ़े थे, ये कलकत्ता में चढ़े थे शिप में, तो वहां पर रजिस्टर में डाला गया। वहां पर उतरते ही मॉरिशस में फिर से रजिस्टर में डाला गया। तो आपका नाम, आपके गांव का नाम, गांव किस डिस्ट्रिक्ट में है और किस परगना में है, ये सब डिटेल, किस डेट को आइए, किस शिप में आइए, आपकी हाइट कितनी है, पूरा डिटेल है उसमें। ये ऐसा नहीं है कि कुछ कम है इसमें, पूरा डिटेल है। उसी में लिखा है कि जजपुर गांव।
ପିଢ଼ି ପରେ ପିଢ଼ି ନିଜ ଜନ୍ମ ମାଟିକୁ ଖୋଜି ଚାଲିଥିଲେ ମରିସସରେ ରହୁଥିବା ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥ। ଯାଜପୁରରେ ନିଜର ପୂର୍ବଜ ଓ ଗାଁ ଠିକଣା ଖୋଜିବାକୁ ପ୍ରୟାସ କରିଥିଲେ। ମରିସସରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ ରାମରୂପ ପୂର୍ବରୁ ଯାଜପୁର ଆସି ତାଙ୍କ ପୂର୍ବଜଙ୍କ ସମ୍ପର୍କରେ ଖୋଜି ବିଫଳ ହୋଇଥିଲେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ନିଜ ଜେଜେବାପାଙ୍କୁ ରୀତିନୀତି ଅନୁଯାୟୀ ପିଣ୍ଡଦାନ କରିଥିଲେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଦର୍ଶନ କରିଥିଲେ। ରାମରୂପ ଯାଜପୁର ଜିଲ୍ଲାରେ ପ୍ରାୟ 8 ଦିନ ରହି ଜିଲ୍ଲା ପ୍ରଶାସନର ସହାୟତାରେ ବିଭିନ୍ନ ଗାଁକୁ ଯାଇ ନିଜ ପୂର୍ବଜଙ୍କୁ ଖୋଜିଥିଲେ। ଆଉ ଶେଷରେ ଜନ୍ମମାଟିର ପାଇଲେ ସନ୍ଧାନ।
एटलीस्ट गांव मिल गया तो आधा तो मिल गया ना। अब आधा का जो बाकी है परिवार का, वो भी मिल जाएगा। अगर गांव मिला उतनी कठिनाई के बाद, तो अब तो हमें पता है कि कैसे कहाँ ढूंढना है। अब तो पूरा सहयोग मिल रहा है यहाँ के जाने माने लोगों से, यहाँ के जनता से। जहां जहां मैं गया घूमने, वहां पर पूरा लोग सहयोग देने के लिए तैयार है।
ଅଭାବ ଅନଟନ ଯୋଗୁଁ ରାମରୂପଙ୍କ ପାଞ୍ଚ ପିଢ଼ିର ପୂର୍ବଜ ରୋଜଗାର ସନ୍ଧାନରେ ମରିସସ୍ ଯାଇଥିଲେ। ସେବେଠାରୁ ତାଙ୍କର କୌଣସି ପିଢ଼ି ପୂର୍ବଜ ଆଉ ଯାଜପୁର ଫେରି ନଥିଲେ। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।